ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାର ମଦ ହବ୍ ଗଞ୍ଜାମ ଉପରେ ସମସ୍ତଙ୍କ ନଜର। ଜିଲ୍ଲାର ଖଲିକୋଟ ବ୍ଲକରେ ଗାଁ ଗାଁରେ ଖୋଲିଛି ଦେଶୀ ମଦ ଭାଟି। ଏଥିରୁ ଅନେକ ଦେଶୀ ମଦ ଭାଟି ବେଆଇନ ଭାବରେ ଚାଲିଥିବା ବେଳେ ଲାଇସେନ୍ସ ପ୍ରାପ୍ତ ମଦ ଭାଟି ବି ବର୍ଷ ବର୍ଷ ଧରି ଜଣେ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ରହିଆସିଛି। ଏସବୁ ମଦ ଭାଟିର ପୁନଃ ଲାଇସେନ୍ସ ପାଇଁ ନା କେବେ ଟେଣ୍ଡର ହେଉଛି ନା ଲଟେରୀ ବାହାର କରାଯାଉଛି। ଗଞ୍ଜାମରେ ବ୍ରହ୍ମପୁର ଓ ଛତ୍ରପୁର ଭଳି ଦୁଇଟି ଅବକାରୀ ଜିଲ୍ଲା ରହିଛି। ବ୍ରହ୍ମପୁର ଅବକାରୀ ଜିଲ୍ଲାରେ 25ଟି ଦେଶୀ ମଦଭାଟି ଥିବାବେଳେ ଛତ୍ରପୁର ଅବକାରୀ ଜିଲ୍ଲାରେ ଚାଲିଛି 47ଟି ଭାଟି। ଏପଟେ ଛତ୍ରପୁର ଅବକାରୀ ଅଧୀକ୍ଷକ କହିଛନ୍ତି, ଶେଷ ଥର ଲାଗି 10ରୁ 12 ବର୍ଷ ତଳେ ଦେଶୀ ମଦଭାଟିଗୁଡ଼ିକର ନିଲାମ ହୋଇଥିଲା। ଏବେ ନିଲାମ ବ୍ୟବସ୍ଥା ବଦଳି ଲଟେରୀ ବ୍ୟବସ୍ଥା ହୋଇଛି, ହେଲେ ତାହା ବି କାର୍ଯ୍ୟକାରୀ ହୋଇନି। ପଶ୍ଚିମ ଓଡ଼ିଶା ପରେ ଏବେ ଦକ୍ଷିଣ ଓଡ଼ିଶାର ମଦ ହବ୍ ଗଞ୍ଜାମ ଉପରେ ସମସ୍ତଙ୍କର ନଜର, କାହିଁକିନା ଜିଲ୍ଲାର ଖଲିକୋଟ ବ୍ଲକରେ ଗାଁ ଗାଁରେ ଦେଶୀ ମଦ ଭାଟି ଖୋଲିଛି। ଏଥିରେ ଅନେକ ଦେଶୀ ମଦଭାଟି ବେଆଇନ ଭାବେ ଚାଲିଛି। ଲାଇସେନ୍ସ ପ୍ରାପ୍ତ ମଦ ଭାଟି ବି ବର୍ଷ ବର୍ଷ ଧରି ଜଣେ ଜଣେ ବ୍ୟକ୍ତିଙ୍କ ମାଲିକାନାରେ ହିଁ ରହିଆସୁଛି। ଏସବୁ ମଦ ଭାଟିର ପୁନଃ ଲାଇସେନ୍ସ ପାଇଁ ନା କେବେ ଟେଣ୍ଡର ହେଉଛି ନା ଲଟେରୀ ବାହାର କରାଯାଉଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ବଲାଙ୍ଗୀରରେ ଯେଉଁ କଥା ଦେଖିବା ପାଇଁ ମିଳିଲା ଯେ ଟେଣ୍ଡର ତ ହେଉନାହିଁ 1995 ପରଠୁ ଦେଶୀ ମଦଭାଟି ଗୁଡ଼ିକର, ଏବଂ କେବଳ ଲାଇସେନ୍ସ ରିନ୍ୟୁଆଲ ହେଉଛି ଏବଂ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ପାଖକୁ ହିଁ ଯାଉଛି, ଏବଂ ଗଞ୍ଜାମର ବିଭିନ୍ନ ସ୍ଥାନରେ ମଧ୍ୟ ସେଇଭଳି ଅବସ୍ଥା।
ଦେଖନ୍ତୁ, ଏଠି 22ଟି ବ୍ଲକ, କିନ୍ତୁ ଯଦି ଦେଶୀ ମଦଭାଟି କଥା କହିବା ତାହେଲେ ତାହା 70ରୁ ଅଧିକ। ତେବେ ଏଠୁ ଆପଣ ଆକଳନ କରିପାରୁଥିବେ କିଭଳି ଭାବେ ଗଞ୍ଜାମ ଦେଶୀ ମଦଭାଟିର ଗୋଟେ ହବ୍ ପାଲଟିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁମାନଙ୍କ ପାଖରେ ଇଏ ଲାଗିଛି ଗୋଟେ ଗୋଟେ ଦେଶୀ ମଦଭାଟି, ସେଇମାନଙ୍କର ପାଖରେ ହିଁ ଦୀର୍ଘ ବର୍ଷ ଧରି ରହିଛି, ଯାହାଫଳରେ ମାଲାମାଲ ସେମାନେ ବି ହେଉଛନ୍ତି। ଏବଂ ଅନ୍ୟପକ୍ଷରେ ଅଭିଯୋଗ ଆସୁଛି ଯେ ଗଞ୍ଜାମ ଜିଲ୍ଲାର ରାଜନୀତିକି ମଧ୍ୟ ସେମାନେ ସମ୍ଭାଳୁଛନ୍ତି। ଆଲୋଚନା କରିବା, ବହୁ ବୁଦ୍ଧିଜୀବୀ ଅଛନ୍ତି, ମାନବ ଅଧିକାର ମଞ୍ଚ ରହିଛନ୍ତି, ତାର ଆବାହକ ରହିଛନ୍ତି। ଆଲୋଚନା କରିବା ଯେ କାଲି ଆପଣ ଯେଉଁଭଳି ଭାବେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ଏହାକୁ ନେଇକି ଗୋଟେ ଜିଲ୍ଲାରେ ମଧ୍ୟ ଗୋଟେ ଲୋକଙ୍କ ମନରେ ଅସନ୍ତୋଷ ଦେଖାଯାଉଛି, ଏଠି ମଧ୍ୟ ରେଡ୍ କରାଯିବ ବୋଲି, କ'ଣ ରେଡ୍ କଲେ ବାହାରିବ କ'ଣ?
ନିଶ୍ଚିତ ଭାବେ, କାରଣ 23 ବର୍ଷର ନବୀନ ସରକାର ସମୟରୁ 20 ବର୍ଷ ହେଲା ଟେଣ୍ଡର ନାହିଁ ବା ଲଟେରୀ ସିଷ୍ଟମ ନାହିଁ। ତାର ଅର୍ଥ ହେଲା ଯେଉଁମାନେ ମଦ ମାଫିଆ ମାନଙ୍କୁ ଏମାନେ ଯେଉଁ ଛତ୍ରଛାୟାରେ ବଢ଼େଇଛନ୍ତି ଏବଂ ତାଙ୍କ ପଇସାରେ ନିର୍ବାଚନ ଲଢୁଛନ୍ତି, ଖଣି ବିକ୍ରି ସେ ରୟାଲ୍ଟିରେ ନିର୍ବାଚନ ଲଢୁଛନ୍ତି, ନିଶ୍ଚିତ ଭାବେ ହଜାର କୋଟିରୁ କମ ମିଳିବ ନାହିଁ।
ହଜାର କୋଟି ବାହାରିବ। ଏ ଯୋଉ ରାଜନୀତି ସମ୍ପର୍କ ବି ରହୁଛି କ'ଣ ଆ ଭିତରେ?
ନିଶ୍ଚୟ, ଶାସକ ଦଳର ଛତ୍ରଛାୟା ତଳେ ମଦ ବେପାର ଚାଲିଛି ଏବଂ ଶାସକ ଦଳ ଯାହାକୁ ଚାହୁଁଛି ତାକୁ ମଦ ବେପାରୀ ଇଏ କରୁଛି। ଏବଂ ଗତ 20 ବର୍ଷ ହେଲା ପାଖାପାଖି ଯେତେବେଳେ କୌଣସି ଟେଣ୍ଡର ହେଇନି, କୌଣସି ଟ୍ରାନ୍ସପେରେନ୍ସି ନାହିଁ ଏଇ କାହାକୁ ଦିଆଯିବ, ଏଇଥିରୁ ସ୍ପଷ୍ଟ ଯେ ଏଇଥିରେ ଗୋଟେ ନେକ୍ସସ୍ ଚାଲିଛି ଏବଂ ହଜାର ହଜାର କୋଟି ଟଙ୍କାର ବେପାର ଚାଲିଛି।
ଟେଣ୍ଡର ନ କରାଯିବା, ଲଟେରୀ ନ ବାହାର କରାଯିବା, କ'ଣ ଆ ଭିତରେ କିଛି ରାଜନୀତି ଅଭିସନ୍ଧି ରହିଛି କିଛି?
ପୁରାପୁରି ଅଛି, ପୁରାପୁରି ରାଜନୀତି ଅବସର ରହିଛି।
ଗୋଟେ ବରିଷ୍ଠ ନାଗରିକ ହିସାବରେ ଆପଣ କ'ଣ କହିବେ? ଜିଲ୍ଲାରେ ରହିଛି 22ଟି ବ୍ଲକ, କିନ୍ତୁ ମଦ ଭାଟି ସଂଖ୍ୟା 70।
ମଦଟି ନ ଚାଲିଲେ ରାଜନୀତି ମାନେ କରିପାରିବେନି। ଆଉ ଇଏ ଯେଉଁ ରାଜନୀତି ବାଲା ମାନେ ପୁରାପୁରି ଏମାନଙ୍କ ଉପରେ ନିର୍ଭର କରୁଛନ୍ତି କେବଳ ମଦ।
ଗଣତନ୍ତ୍ର ପାଇଁ ଶୁଭଙ୍କର।
ମଦ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଆଦାୟ ହେଇଛି ମଦରୁ। ମଦକୁ ନେଇକରି ସେମାନେ ଏବେ ଯେଉଁମାନେ କି ଟୋକାମାନେ ଅଛନ୍ତି ରାଜନୀତି କରୁଛନ୍ତି, ମଦ ପିଇକିରି ସେମାନେ ରାଜନୀତି ଦଳର ହାତ ବାରିସି ବୁଲୁଛନ୍ତି। ଯେଉଁ ମଦ ବେପାରୀମାନେ ଅଛନ୍ତି ସେମାନେ କୌଣସି ନିର୍ଦ୍ଦିଷ୍ଟ ଦଳ ନାହିଁ, ଯେଉଁମାନେ ସରକାରୀ ଦଳ ସେମାନଙ୍କର ହେଉଛନ୍ତି ଲୋକ। ତେଣୁ ଖାସ କରି 20 ବର୍ଷ ହେଲା ଓଡ଼ିଶାରେ ଟେଣ୍ଡର ହେଇପାରୁନି ଏମାନଙ୍କ ଚାନ୍ଦାରେ।
ସୁପ୍ରିୟା, ଦେଖିବା ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ ଧରପକଡ଼ କରାଗଲା ଏବଂ ଆଖି ଝଲସି ଗଲା ଭଳି ଯେଉଁଭଳି ଭାବେ ପୁଳା ପୁଳା ଟଙ୍କା ବାହାର କରାଗଲା, ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଭଳି କ'ଣ ବାହାରିବାର ସମ୍ଭାବନା?
ହଁ, ସମ୍ଭାବନା ଅଛି। ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାକୁ ମଦ ମାଫିଆ ମାନେ ପରିଚାଳିତ, ରାଜନୀତିକି ପରିଚାଳିତ କରୁଛନ୍ତି। ଆଉ ତା ମଧ୍ୟରେ ଗୁଣ୍ଡା, ମଦ ମାଫିଆ, କଣ୍ଟ୍ରାକ୍ଟର ହିଁ ପରିଚାଳିତ କରୁଛନ୍ତି ଗଞ୍ଜାମ ଜିଲ୍ଲାର ରାଜନୀତିଟାକୁ। ଆଉ ଯଦି ଧରପଗଡ଼ କରାଯାଏ ଗଞ୍ଜାମ ଜିଲ୍ଲାରେ ବାହାରିବାର ସବୁ ସମ୍ବିଧାନ ବହୁତ ସମ୍ଭାବନା ଅଛି। ଆଉ ସମ୍ବିଧାନ ବି ଭାରତବର୍ଷର କହୁଛି ଯେ ଏକ ମଦ ପ୍ରଚଳନ ଏକ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ। ଭାରତବର୍ଷରେ, ଓଡ଼ିଶାରେ ମଦ ପ୍ରଚଳନ ବହୁ ପରିମାଣରେ ଚାଲିଛି, ଆମେ ତାକୁ ଘୋର ନିନ୍ଦା କରୁଛୁ।
କ'ଣ କହିବେ ଆପଣ, ଏ ଯୋଉ ଘଟଣା ଦେଖୁଛନ୍ତି, ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଗଞ୍ଜାମରେ ମଧ୍ୟ ଦେଶୀ ମଦର ଗୋଟେ ହବ୍ ପାଲଟିଛି।
ଆଜ୍ଞା, ଗଞ୍ଜାମ ଜିଲ୍ଲା ହେଉଛି ମାନେ ଦେଶୀ ମଦର ଗୋଟେ ମଞ୍ଚ ରହିଯାଇଛି, ଯଦ୍ୱାରା ଯେମିତି ବାହାରିଛି ମାନେ ଏବେ ମଦ ମାଫିଆ ଯେଉଁ ଟଙ୍କା କୋଟି କୋଟି ଟଙ୍କା ବାହାରିଛି, ସେ ଟଙ୍କା ମଧ୍ୟ ଗଞ୍ଜାମରେ ମଧ୍ୟ ବାହାରି ପାରିବ।
କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର 23 ବର୍ଷ ଶାସନ କରିକିରି କୌଣସି ମାନେ ତାଙ୍କର ଭିଜିଲାନ୍ସ କି କୌଣସି ତାଙ୍କର କାମ ପ୍ରଶାସନ କିଛି କାମ କରୁନାହିଁ ଆଜ୍ଞା। ଆଉ ଯଦ୍ୱାରା କି ରାଜନୀତି ପ୍ରେସର କରିକିରି ଆଜି ଲୋକଙ୍କୁ ମଧ୍ୟ ଦବେଇକିରି ଭୋଟ ନେବା
ସୁପ୍ରିୟା, ଆପଣ ଜାଣିଥିବେ ଯେଉଁଭଳି ଭାବେ ପୂର୍ବରୁ ଟେଣ୍ଡର ପ୍ରକ୍ରିୟା ରହିଥିଲା, ତାପରେ ଲଟେରୀ ପ୍ରକ୍ରିୟା କରାଗଲା। ଏ ଯେଉଁ ପ୍ରକ୍ରିୟା ଗୁଡ଼ିକୁ କାହିଁକି କରାଯାଉନି? ଯାହା ପାଖରେ ରହୁଛି ସିଏ ମାଲାମାଲ ହେଉଛି, ତ କାହିଁକି?
ନାଇଁ, ସେମାନଙ୍କର ଯେହେତୁ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ଏବଂ ଯଦି ଯେଉଁମାନେ ଶାସକ ଦଳରେ ଅଛନ୍ତି ବା ଶାସନରେ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ନିଜ ଲୋକକୁ ମଦ ବେପାରୀ କରିବା ପାଇଁ।
ସେମାନଙ୍କର ମାନେ କଣ? କଣ ଶାସକ ଦଳର ଲୋକ?
ନିଶ୍ଚୟ ସେମାନଙ୍କର ଏଥିରେ ସେୟାର ଅଛି, ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଏଥିରେ ଭାଗ ଅଛି ଏବଂ ସେମାନେ ମଦ ମାଫିଆ ଜରିଆରେ କେବଳ ଇଲେକ୍ସନ ପାଇଁ ଚାନ୍ଦା ଆଦାୟ କରୁନାହାନ୍ତି, ତା ସହିତ
ହବ୍ କହୁଛନ୍ତି ଆଜ୍ଞା। ଗଞ୍ଜାମ ଜିଲ୍ଲା ରାଜନୀତିର ଗୋଟେ, ଓଡ଼ିଶାର ଗୋଟେ ହବ୍ ରହୁଛି, ରାଜନୀତିର ଗୋଟେ ପଲିଟିକାଲ ହବ୍ ରହିଛି। ଏଠି କଣ ହଉଛି ଏମିତି?
ନିଶ୍ଚିତ ରୂପେ ଶାସକ ଦଳର କଣ୍ଟ୍ରୋଲରେ ମଦ ମାଫିଆ ମାନେ ଅପରାଧ ଚଲେଇଛନ୍ତି, ସେମାନଙ୍କର ଲୁଟ୍ ଚଲେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଛି। ଆଉ ଯୋଉଟା ପଶ୍ଚିମ ଓଡ଼ିଶାରେ ହେଲା, ଯଦି ଦକ୍ଷିଣ ଓଡ଼ିଶାରେ ହେବ ତାହେଲେ ସବୁଠି ଏମିତି ବାହାରିବ। ତେଣୁ ଏଇଟା ଗୋଟେ କମାନ କଥା। ଆଉ ଇଲେକ୍ସନ ପୂର୍ବରୁ ବିଜେଡିର ଯୋଉ ଚାନ୍ଦା, ରାଜନୈତିକ ଚାନ୍ଦା, ସେଇଟା ଅଲରେଡି ମଦ ମାଫିଆ ମାନଙ୍କ ପାଖରେ ଅଛି, ଯୋଉଟା ଧରା ପଡ଼ିଲା। ତେଣୁ ଏଇଠି ବି ଯଦି ରେଡ୍ ହବ ତାହେଲେ ମଦ ମାଫିଆଙ୍କ ପାଖରୁ କୋଟି କୋଟି ଟଙ୍କା।
ଯୋଉ ମଞ୍ଚ ଯୋଉ ମାନବ ଅଧିକାର ମଞ୍ଚ, ସୁରକ୍ଷା ଅଧିକାର ମଞ୍ଚ ରହିଛି, ଇଏ କିଛି ଆଗକୁ କିଛି ଷ୍ଟେପ୍ ନବ? କାରଣ ଏଇସବୁ ଯେତେବେଳେ ଘଟଣା ପଦାକୁ ଆସିଲାଣି।
ନାଇଁ, ମାନବ ଅଧିକାର ସୁରକ୍ଷା ମଞ୍ଚ ଯୋଉ ଓଡ଼ିଶା ସରକାର କେବେ ଓଡ଼ିଶା ଇତିହାସରେ କେବେ ନଥିଲା ଯେ ମଦକୁ ନେଇକିରି ଏଇଠି ଲିଗାଲାଇଜ କରିବେ, ମଦକୁ ନେଇକି ପୁରସ୍କାର ଘୋଷଣା କରିବେ, ଏ ପ୍ରକାର ସରକାର ଆଗରୁ କେବେ ନଥିଲା। ନବୀନ ପଟ୍ଟନାୟକ ପ୍ରଥମେ ମଦକୁ ନେଇକିରି ଇଏ ମଦ ନିଗମ ଗଠନ କରିଛନ୍ତି, ୟାକୁ ଆମେ ଦୃଢ଼ ବିରୋଧ କରୁଥିଲୁ। ଆଜି ମଧ୍ୟ ଏଇ ଯୋଉ ପ୍ରକାର ଯୋଉଟା ଚାଲିଛି,
କରିବା ସତ୍ତ୍ୱେ ବି ଚାଲୁଛି, କୋଟି କୋଟି ଟଙ୍କା ଧରା ପଡୁଛି। ଆୟକର ବିଭାଗ ଚଢାଉ କରିବ କି ଗଞ୍ଜାମ ଜିଲ୍ଲାକୁ? ଏବଂ କାହିଁକି ଏତେ ମଦ ବେପାରୀଙ୍କୁ ଅକ୍ସନ କରାଯାଉନି, ଲଟେରୀ କରାଯାଉନି? ଏଭଳି ବହୁ ପ୍ରଶ୍ନ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାବାସୀ ବୁଦ୍ଧିଜୀବୀଙ୍କ ମନରେ ଆସିଛି। ସୁପ୍ରିୟା, ଆପଣ ଜାଣୁଥିବେ ଯେଉଁଭଳି ଭାବେ
ରାଜ୍ୟ ସରକାରଙ୍କର ଯୋଉ ଅବକାରୀ ନୀତି ରହିଛି ଏବଂ ଇଏ ଯୋଉ ମଦ ବ୍ୟବସାୟୀ ରହିଛନ୍ତି, ମଦ ବ୍ୟବସାୟୀମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଉଛି ଏବଂ ଗଞ୍ଜାମ ଜିଲ୍ଲାର ଲୋକେ ଏବେ ଆଶଙ୍କା କଲେଣି ଯେ ଯେଉଁଭଳି ଦେଶୀ ମଦର ଚରାଭୂଇଁ ଗଞ୍ଜାମର ବିଭିନ୍ନ ସ୍ଥାନ ପାଲଟିଛି, ଯଦି ଏଠାରେ ବି IT ବା କୌଣସି ସଂସ୍ଥା ରେଡ୍ କରେ ତାହେଲେ ହୁଏତ ଏଠି ବି କୋଟି କୋଟି ଟଙ୍କା ବାହାରିପାରେ। ଇଏ ବଡ଼ ଆଶଙ୍କା ସେମାନେ ବି କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।